ସୁବର୍ଣ୍ଣପୁର ରାଜରାସ୍ତାରେ ଗର୍ଜିଲା ଆଉଟସୋର୍ସିଂ କର୍ମଚାରୀ ସଂଘ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ସୁରେଶ୍ୱରୀ ମନ୍ଦିରରୁ ଏକ ବିଶାଳ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଏହି ରାଲିରେ ସାମିଲ ହୋଇ ଚାକିରି ନିୟମିତ କରିବା ସହ ଉପଯୁକ୍ତ ଦରମା ପ୍ରଦାନ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସମସ୍ତ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟ ବନ୍ଦ କରିବାକୁ ସଂଘ ପକ୍ଷରୁ କୁହାଯାଇଛି।
ଆଉଟସୋର୍ସିଂ କର୍ମଚାରୀ ସବୁ ଏତେ ବର୍ଷ କାମ କଲା ପରେ ବି ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ଏତେ ଦର ଆମେ ସମ୍ବଲ ସରି ଆମେ ଭୁବନେଶ୍ୱର ଯାଇକି ଏତେ ଥର ଷ୍ଟ୍ରାଇକ୍ ବି କଲୁ, ସବୁ କଲୁ, ତଥାପି ଆମର କୌଣସି ଏପର୍ଯ୍ୟନ୍ତ ରିପ୍ଲାଏ ଆସିନାହାନ୍ତି। ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସରକାରକୁ ଜଣାଇବା ପାଇଁ ଯେ ଆମେ ଆସିଛୁ। ଆମର ସମସ୍ତଙ୍କୁ, ସବୁ ଅଥରିଟି ଅଫିସରମାନଙ୍କୁ ବି ଆମର ଅନୁରୋଧ ଯେ ଯଥାଶୀଘ୍ର ଆମର ମାନେ ଆମ କଥାକୁ ଶୁଣିକି ତାର କାର୍ଯ୍ୟକଳାପ ଆରମ୍ଭ କରିବେ ବୋଲି ଆମର ଆଶା।
ନାଁଟା ଆଜ୍ଞା, ନାଁଟା?
ନିର୍ମଳ ଦେବମେଘ।
ରାଜ୍ୟବ୍ୟାପୀ ରାଜ୍ୟର ସମସ୍ତ କ୍ଷେତ୍ରର ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କର 11 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଆଜି ସୋନପୁର ଜିଲ୍ଲାରେ ଏକ ବିଶାଳ ଆନ୍ଦୋଳନ ଚାଲିଛି। ଆମେ ଆମ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଏବଂ All India United Trade Union Centre ତରଫରୁ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ଦାବିକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆମର ଗୋଟିଏ କଥା ଯେ ସରକାର ଝିଣ୍ଟିକା ମାରି ବଣି ପୋଷୁଛି। ଆଉଟସୋର୍ସିଂ କରି ସମସ୍ତ ବ୍ୟବସ୍ଥାଟାକୁ ଘରୋଇକରଣ କରିବାର ଯେଉଁ ପ୍ରକ୍ରିୟା, ଆମେ ବିଗତ 90 ଦଶକରୁ ତୀବ୍ର ପ୍ରତିବାଦ କରିଆସୁଛୁ ଏବଂ ଆଜି ତାର ପ୍ରତିବାଦର ସ୍ୱର ଆନ୍ଦୋଳନର ରୂପରେଖ ନେଇଛି। କର୍ମଚାରୀମାନଙ୍କୁ କମ୍ ଦରମା ଦେଇ ଖଟେଇବା, ହାୟର ଆଣ୍ଡ ଫାୟାର ନୀତି ଅବଲମ୍ବନ କରିବା ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀର ଉଲ୍ଲଂଘନ। ତେଣୁ ଆମେ ସରକାରୀ ଆଉଟସୋର୍ସିଂ ପ୍ରକ୍ରିୟାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଦାବି କରୁଛୁ, ସମସ୍ତ ଆଉଟସୋର୍ସିଂ କର୍ମଚାରୀ, ସେ ଷ୍ଟାର୍ଟିଂ ଫ୍ରମ୍ ମ୍ୟୁନିସିପାଲିଟି ଟୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଯେତେ ସବୁ ନିଯୁକ୍ତି କରାହେଇଛି, ତାଙ୍କୁ ସରକାରୀ ଦରମା ଭିତ୍ତିରେ ସ୍ଥାୟୀ କରାଯାଉ ଏବଂ ସ୍ଥାୟୀ କାମ ପାଇଁ ଅସ୍ଥାୟୀ କର୍ମଚାରୀ ରଖିବା ଅପରାଧ, ଏଇଟା ଆଇନରେ ଦଣ୍ଡନୀୟ। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ସେମାନଙ୍କର 11 ଦଫା ଦାବି ତୁରନ୍ତ ପୂରଣ କରନ୍ତୁ। ନତୁବା ଆଜି ଯେଉଁ ଅଲ୍ଟିମେଟମ୍ ଦିଆହେଉଛି ସରକାରଙ୍କୁ, 7 ଦିନ ପରେ ଓଡ଼ିଶାର ସମସ୍ତ ଦପ୍ତର ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।